ଆଜି ମୁଁ ସକାଳୁ ସକାଳୁ ବା ଚିକନ ଚାକନ ନେଇକି ପିକନିକ୍ ପାଇଁ ବାହାରି ପଡ଼ିଥିଲି। ହେଇ ଦେଖ ଆଜିର କଣ୍ଡକ୍ଟର।
कैसे कैसे लोग रहते हैं यार यहाँ पर।
ଏଥର ଆମ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ୱାହ ଦିଦି ୱାହ!
ତମର ଏଇ ହସ ଦେଖିଲେ ଛଅଟା ଝିଅ ତ ପଟିଯିବେ ଆଉ।
ଏଠି ପେଟ ପୂଜା ପାଇଁ ପୁରା ରେଡି।
ହାଉଲେ ହାଉଲେ ହାଉଲେ।
ମୋ ଆଡ଼େ ଟିକେ କ୍ୟାମେରାଟା ପୁରେଇ ଦେ। Hi guys.
Hi guys, ଆମେ ଏବେ ଆସିଲୁ ଟପଟପାଣି। ଓହୋ, ଆମେ ଆଉ ଟିକେ ଆଗକୁ ପଳେଇ ଆଇଲୁ। ମୁଁ ଟିକେ ଭୁଲରେ କହିଦେଲି।
ମୁଁ ଟିଫିନ କରିସାରି ସମସ୍ତଙ୍କ ଭିଡ଼ିଓ କରିବାରେ ଲାଗି।
ଆପଣ ମାନେ ଖୁସି ତ?
ଫାଇନାଲି ଆମେ ଖସଡ଼ାରେ ଆସି ପହଞ୍ଚି ଯାଇ।
ରାଇଟ୍ ଯିବ, ତାପରେ ଲେଫ୍ଟ ଯିବ।
ରାଇଟ୍ ଲେଫ୍ଟ କରିସାରିଲା ପରେ ଏତେ ସୁନ୍ଦର ଜାଗାରେ ଆମେ ଯାଇ ପହଞ୍ଚି ଯାଇଥିଲୁ।
ୱେଟ୍, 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 ମ୍ୟାଡ଼ାମ କେତେ ସ୍ୱାଦରେ ପରିବା କାଟୁଛନ୍ତି ଦେଖ ଟିକେ।
मेरा कोई ना होके भी कुछ लगे किया रे, जो भी तूने कैसे किया रे, जिया को मेरे बांध ऐसे लिया रे, समझ के भी ना समझ में सकूं।
बहकता है आज तो मेरा तन बदन, मैं प्यासी हूँ, मुझे भर ले अपनी बाहों में। भीगी भीगी रातों में, मीठी मीठी बातों में, ऐसे बरसातों में। ସିଙ୍ଗିଂରେ ମଜାମସ୍ତି ସରିଲା ପରେ ଟିକେ ଛୋଟ ଛୋଟ ଫଟୋ ଭିଡ଼ିଓ ସବୁ କାଟିଥିଲି। ଏଠି ଗୋଟେ ଛୋଟିଆ ବ୍ରିଜ୍ ଥିଲା। ଏଠି ପାଣି ଯାକ ଏତେ ଫ୍ଲୋଲି ଯାଉଥିଲା, ଏତେ ସୁନ୍ଦର ଭାବେ, ଆଉ କ'ଣ କହିବି।
Hello hello.
ଉପରେ ବି ଫଟୋ ଭିଡ଼ିଓ କଲା ପରେ ଉପରୁ ଦେଖିଲୁ, ତଳର ବି ଏତେ ସୁନ୍ଦର ଦେଖାଯାଉଥିଲା। ତାପରେ ଦୋଳି ଫୋଳି ଟିକେ ଖେଳିବାକୁ ପଳେଇ ଆସିଥିଲୁ। ତାପରେ ଖାଇବା ତ ବନତା।
Nimda. Dozras tell me.
Jirang ପାଇଁ ବାହାରିଥିଲୁ, ହେଲେ ଟ୍ରାଫିକ୍ ପାଇଁ ଜିଙ୍ଗ ଡବବ ଡମ୍ ଡମ୍ ହେଇଗଲା। ଏଠୁ ଜିରାଙ୍ଗ ଆସିଲାରୁ ସନ୍ଧ୍ୟା ହେଇଥିଲା ଆଉ ସେଠିର ସନସେଟ୍ ଭ୍ୟୁ ୱା!
ଘମି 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 ଘମି। ଏଇ କ୍ୟୁଟି ଷ୍ଟଲରେ ଗୋଟେ ଗୋଟେ ଚା ମାରି ଦେଇ ପଳେଇ ଆସିଥିଲୁ।
ଆଜିର ଡେ ବହୁତ ହି ମେମୋରେବଲ୍ ଥିଲା, ବହୁତ ହି ମଜା ଥିଲା, ବହୁତ ସସ୍ପେନ୍ସ ଥିଲା, କିଛି ଇମୋସନାଲ୍ ଷ୍ଟୋରି ସହିତ ବି କିଛି କଭର ଥିଲା ତ।
ପିକନିକ୍ର ଘରକୁ ପଳେଇ ଆସିଲୁ। ଘରେ ଏତେ ସବୁ ମଖନ ଲଗେଇ ଯାଇଥିଲୁ ବାହାରକୁ, ଏବେ ପଳେଇ ଆସିଲୁ। ଦିନ ସରିଲା। ମାତାଶ୍ରୀ ବୁଲୁଛନ୍ତି ଏଇଠି, ଆମକୁ ଆମ ଅପେକ୍ଷାରେ ଥିଲେ।